ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏ ହେଉଛି ସକାଳର ମୋର ଫାଷ୍ଟ ଭିଡ଼ିଓ। ମୁଁ ସକାଳେ ମୋ ନିତ୍ୟକର୍ମ ସାରିକି ସିମେଇ ଖାଉଥିଲି। ମୋ ଝିଅ ଏଠି ଟିଭି ଚାଲିଛି, ଗୀତ ଦେଖୁଛି, ନାଚୁଛି। ଘରକୁ ପୁରା ଖେଳେଇକି ରଖିଛି। ତାର ୱାଇପ୍ସ ଗୁଡ଼ା ଆଣି ପକେଇକି ରଖିଛି। ବାହାରେ ପ୍ରବଳ ବର୍ଷା ହେଉଛି। ଅବଶ୍ୟ ବର୍ଷା ଟିକେ ଏବେ କମିଯାଇଛି, ଝିପି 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 ପକଉଛି, କିନ୍ତୁ ବହୁତ ବର୍ଷା ହେଉଛି କିଛି ଦିନ ହେଲାଣି। ରାସ୍ତାଘାଟ ପୁରା ପାଣି। ଏପଟେ ମୋ ଝିଅ ଖାଲି କେମିତି ବାହାରକୁ ଆସିବି ବୋଲି ବ୍ୟସ୍ତ ହେଉଛି। ଚେୟାରକୁ ଆଣିକି ପକେଇକି ଠିଆ ହେଇପଡ଼ିଲା। ତାର ଏଇ କାମ ଦିନ ଭରରେ। ମାମା କୁଆଡ଼େ କୁଆଡ଼େ ଯାଉଛି, ମୁଁ ଯିବି ସେପଟେ, ମୁଁ କାହିଁ ଘରେ ରହିବି? ମାମା ଯୁଆଡ଼େ ଯାଉଛି, ମୁଁ ଯା କରିବି। ଖାଲି ପାଣିରେ ଖେଳ ମୋ ଝିଅର, ପାଣି ଛଡ଼ା କିଛି ନାହିଁ। ଓଦା ହେଇଗଲା ଡ୍ରେସ୍, ଓଦା ହେଇସାରିକି ପୁଣି ଡ୍ରେସ୍ ଚେଞ୍ଜ କରି ଦୋଳି ଖେଳ ଷ୍ଟାର୍ଟ। ବସିକି ମୋତେ ଦୋଳି ଖେଳେଇ ଦେ, ମୁଁ ଦୋଳି ଖେଳିବି। ଦୋଳି ଖେଳ, ଡିଆଁ କୁଦ। ବହୁତ ଦିନ ହେଲା ବର୍ଷା ଯୋଗୁରୁ ବନ୍ଧା ହେଇକି ଥିଲା, ଯାହାଦ୍ୱାରା ସେ ଦୋଳି ଖେଳି ପାରୁନଥିଲା। ପୁଣି ମୋତେ କହିଲାରୁ ମୁଁ ଦୋଳି ଖୋଲିଦେଲି, ଦୋଳି ଖେଳୁଛି। ଦୋଳି ଖେଳିଲା ଭିତରେ ମୁଁ ମୋର କିଛି ନା କିଛି ରୋଷେଇବାସ କରିଦିଏ। ତାପରେ ଯେତେବେଳେ ସିଏ ତା ମୋର ରୋଷେଇ କାମ ସରିଯାଏ, ତାପରେ ତ ମୁଁ ତାକୁ ଗଧେଇ ପଧେଇ ଖୁଆଇଦିଏ। ଆଉ ତା ଖାଇବାଟା ହିଁ 2-3 ଘଣ୍ଟା। ସେଇଟା ମୁଁ ବହୁତ ହଇରାଣ ହୁଏ। ଯେଉଁଟା ମୋ ଅନ୍ୟାନ୍ୟ କାମ ସରିଯିବ, ତା ପାଇଁ ମୋର 3 ଘଣ୍ଟା, 2 ଘଣ୍ଟା ହେଲେ ଲାଗିଯାଏ। ତାପରେ କିଛି ଦିନ ପରେ ଗୋଟେ କୁରିୟର୍ ଆସିଲା। ମୁଁ ଗୋଟେ ମଗେଇଥିଲି, ଗୋଟେ ପଟ୍ ମଗେଇଥିଲି ସିରାମିକ୍ର, ହୋମ୍ ଡେକୋରେଟ୍ ପାଇଁ। ସେଇଥିପାଇଁ ତାକୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବହୁତ ଭଲ କ୍ୱାଲିଟି। ମୁଁ ମିଶୋରୁ ମଗେଇଥିଲି, ବହୁତ ଭଲ। ତା ଭିତରେ ଆପଣ ମନି ପ୍ଲାଣ୍ଟ ବି ଲଗେଇ ପାରିବେ ୟା ଆର୍ଟିଫିସିଆଲ୍ ପ୍ଲାଣ୍ଟ ଗୁଡ଼ାକ ବି ଲଗେଇ ପାରିବେ। ଭଲ ଦେଖାଯାଉଛି, ଭାରି ବି ଅଛି। ମୋ ଝିଅ ଖାଲି ଛଡ଼େଇ ନେଉଛି, ମୋ ହାତକୁ ଦିଅ, ମୁଁ ଧରିବି। ତାପରେ ଲଞ୍ଚ ଆୱାରରେ ମୁଁ ମୋ ହଜବେଣ୍ଡ ପାଇଁ ବାଢ଼ିକି ଦେଇଥିଲି ମାଛ ତରକାରୀ, ଭାତ, ସାଲାଡ଼। ମୋ ହଜବେଣ୍ଡ ଖାଇଲେ। ଖାଇକି ତାପରେ କିଛି ଦିନ ପରେ ରେଷ୍ଟ କଲେ। ଟିଭି ଦେଖୁଥିଲେ ସେ। ଆମର ଗୋଟେ ନୂଆ ସିରିଜଟା ଆସିଛି, ସେ ନୂଆ ସିରିଜଟା ବସିକି ଦୁଇ ଜଣ ଦେଖୁଥିଲୁ। ସେଇ ଭିଡ଼ିଓଟା ବନେଇଥିଲେ। ତାପରେ କିଛି ଡେରି ଗଲା ପରେ ଆମେ ଝିଅ ବସିକି ଇଭିନିଂରେ କଥା ହେଉଛି ମୋ ସାଙ୍ଗରେ। ତା ବାପା ଏଇଠି ଗଡ଼ୁଛନ୍ତି। ସେ ଖାଲି ଦୁଷ୍ଟାମି ଆଉ ଦୁଷ୍ଟ ହେଉଛି। ବସିକି ମୋ ସାଙ୍ଗେ କଥା ହେଉଛି, ଖେଳିଲା ବହୁତ ଥର। ତାପରେ ହସୁଛି କେମିତି। ତାକୁ ଯାହା ପଚାର ସବୁ କହିଦେଉଛି। ଏବେ ତ ଅବଶ୍ୟ 2.5 ବର୍ଷ ହେଇଗଲାଣି, ସେ କଥାବାର୍ତ୍ତା ବି ପ୍ରପରଲି କରିପାରୁଛି। ଆଜିର ଦିନଟା ବହୁତ ଭଲରେ ବିତିଲା। ଆପଣ ମୋତେ ଏଇଭଳି ସପୋର୍ଟ କରନ୍ତୁ। ଏଇ ମୋ ଝିଅ ଖାଲି ଦୁଷ୍ଟ, ଜମା କଥା ମାନୁନି, ଜମା ଶୁଣୁନି। ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ, ମୁଁ ଏମିତି ଆହୁରି ଭଲ।